ଦେଶରେ ଦଶହରା ମାହୋଲ। ଯୁଆଡ଼େ ଦେଖିବେ ଚିକମିକ ଆଲୁଅ ସହିତ ସାରା ସହର ସଜେଇ ହୋଇଛି। ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି। ମା ଦୁର୍ଗାଙ୍କୁ ଦେଖିବା ପାଇଁ ଯେତିକି ଭିଡ଼, ଗରବା ଏବଂ ଦାଣ୍ଡିଆ ନୃତ୍ୟ ପାଇଁ ମଧ୍ୟ ସେତିକି ଭିଡ଼। ସବୁ ବଡ଼ ବଡ଼ ମଲ୍ ମାନଙ୍କରେ ଗରବା ଡ୍ୟାନ୍ସ ପାଇଁ ବେଶ ଧୁମଧାମରେ ଆୟୋଜନ ହେଉଛି। ଏମିତି ଭିନ୍ନ ଭିନ୍ନ ଷ୍ଟାଇଲରେ ଗରବା ନାଚ ତ ଆପଣ ଦେଖିଥିବେ, ହେଲେ ପାଣି ଭିତରେ ଗରବା ଡ୍ୟାନ୍ସ କେବେ ଦେଖିଛନ୍ତି କି? ତେବେ ଗରବା ଡ୍ୟାନ୍ସକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ଜଣେ ନୃତ୍ୟଶିଳ୍ପୀ ପାଣି ଭିତରେ ଡ୍ୟାନ୍ସ କରୁଛନ୍ତି। ଭିଡିଓ ଦେଖିବା ପରେ ଡ୍ୟାନ୍ସର ଜଣକ ନିଜ କଳା ପ୍ରଦର୍ଶନ ପାଇଁ କେତେ ପରିଶ୍ରମ ଏବଂ ଅଭ୍ୟାସ କରିଛନ୍ତି, ତାହା ସୁନ୍ଦର ଭାବେ ଜଣାପଡୁଛି। କାରଣ ପାଣି ଭିତରେ ଡ୍ୟାନ୍ସ କରିବା, ତାହା ପୁଣି ସ୍ୱତନ୍ତ୍ର ଗରବା ନାଚ, ସାଧାରଣ ଲୋକଙ୍କ ପାଇଁ କାଠିକର ପାଠ ନିଶ୍ଚୟ। ତେବେ ନୃତ୍ୟଶିଳ୍ପୀ ଜଣକ ହେଉଛନ୍ତି ଜୟଦୀପ ଗୋହିଲ। ଏହି ପାଣି ଭିତରର ଗରବା ଡ୍ୟାନ୍ସରଙ୍କ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ମଧ୍ୟ ଦର୍ଶକ ବେଶ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।